ଏକ ରହସ୍ୟ ଓ ରୋମାଞ୍ଚକ ଭରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତେନ୍ଦ୍ର ଜେନାଙ୍କ କହିବା ଅନୁଯାୟୀ, ଫିଲ୍ମ ରୋମାନ୍ସ, ଥ୍ରିଲର ସହିତ କମେଡିରେ ମଧ୍ୟ ଭରପୁର ଅଛି। ପ୍ରଜ୍ଞା ଓ ଶଙ୍କରଙ୍କ ସୁପରହିଟ୍ କମେଡି ଯୋଡ଼ି ଏହି ସିନେମାରେ ବହୁତ ହସାଇବା ସଙ୍ଗେ ସଙ୍ଗେ ଚୌଧୁରୀ ଜୟପ୍ରକାଶ ଦାସ ଓରଫ ଟିଲୁ ଭାଇନା ବହୁତ କନ୍ଦାଇଛନ୍ତି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ତିନି ତିନୋଟି ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା ବେଳେ ପ୍ରଥମ ଥର ପାଇଁ ପୁନମଙ୍କୁ ଏକ ଗମ୍ଭୀର ଚରିତ୍ରରେ ଦେଖିବାକୁ ମିଳିଛି। ତାଙ୍କର ଏହି ଭିନ୍ନ ଚରିତ୍ରକୁ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ନାୟକ ସମ୍ବିତ ସହ ଶୀତଲ କେବଳ ରୋମାନ୍ସ କରୁନାହାନ୍ତି, ବରଂ ତାଙ୍କୁ ଏହି ସିନେମାରେ ଦୁଇ ଦୁଇଟା ଦମଦାର ଚରିତ୍ରରେ ମଧ୍ୟ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ସମରେଶ, ପୃଥ୍ୱୀରାଜ, ନୈନା ଦାସ ପ୍ରମୁଖଙ୍କ ଅଭିନୟ ଏହି ଚଳଚ୍ଚିତ୍ରକୁ ଆହୁରି ଆକର୍ଷଣୀୟ କରିଛି। ଆଟମାସ୍ କ୍ରିଏଟିଭ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ରାଜା ରାଥୋଡ ଓ ନାରାୟଣ ଜେନା। ଜିତେନ୍ଦ୍ର ଜେନା ଓ ଅଜୟ କୁମାର ରାଉତଙ୍କ କାହାଣୀ ଓ ଚିତ୍ରନାଟ୍ୟରେ ପ୍ରସ୍ତୁତ ଏହି ଫିଲ୍ମରେ ସଙ୍ଗୀତରେ ସଜେଇଛନ୍ତି ଗୁଡଲି ରଥ। ଅଜୟ କୁମାର ରାଉତ ସଂଳାପ ଲେଖିଥିଲା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ନାୟକ। ଷ୍ଟାର ପାୱାରରେ ଭରପୁର ଫିଲ୍ମ ଜହ୍ନ ରାତିରେ ସାଥୀ ସିନେମା ହଲରେ ରିଲିଜ ହେବା ପାଇଁ ସଠିକ ସମୟକୁ ଅପେକ୍ଷା କରିଛି ବୋଲି ପ୍ରଯୋଜକ ଅଜୟ କୁମାର ରାଉତ ପ୍ରକାଶ କରିଛନ୍ତି।
ତ ଅଲଗା ପ୍ରକାରର ଲୁକ୍ ଏବଂ ସେଇ ଯେଉଁ ପ୍ରକାରର ଲୁକ୍ ଦେଖୁଛନ୍ତି, ଆମ କାହାଣୀର ସେଇଟା ଡିମାଣ୍ଡ ଥିଲା ଯେ ଏଇ ଚରିତ୍ରଟି ଏଇଭଳିଆ ହେବା ଦରକାର। ଯେମିତିକି ଜହ୍ନ ରାତିର ସାଥୀ ଆପଣମାନେ ଦେଖୁଛନ୍ତି ଏବଂ ପଛରେ ଯେମିତି ଆପଣ ଭିଜୁଆଲ୍ ବି ଦେଖୁଛନ୍ତି, ସେ ଜାଗାରେ ଏ କାହାଣୀଟି ମୋଟାମୋଟି ମୁଁ ୟାର ମାନେ ସବିଶେଷ ତ କହିବିନି କାହାଣୀ ବିଷୟରେ, କିନ୍ତୁ ଏ କାହାଣୀଟା ଆଧାରିତ ଗୋଟେ ମାନେ ସସ୍ପେନ୍ସ ଥ୍ରିଲରର ଗୋଟେ କାହାଣୀ। ଗୋଟେ ଅନ୍ଧବିଶ୍ୱାସ ଆଜି ବି ଆମ ସମାଜରେ ରହିଛି। ଏ ଜିନିଷଟା ଏ ବିଜ୍ଞାନ ଯୁଗ ବୋଲି ଆମେ କହୁଛେ, କିଛି ଅନ୍ଧବିଶ୍ୱାସ ରହିଛି, କିଛି ବ୍ଲାକ୍ ମ୍ୟାଜିକ୍ର କଥା ବି ରହିଛି। ତେଣୁକରି ଏଇ ସିନେମାଟି ହେଉଛି ତାରି ଉପରେ ବେସ୍ କରିକି ଏ ସିନେମା ହେଇଛି। ଏବଂ ୟାର ଯିଏ କାହାଣୀ କରିଛନ୍ତି, ସେ ଆମର ଯିଏ ପ୍ରଯୋଜକ, ସେ ହିଁ ୟାର କାହାଣୀକାର ଆଉ ତାର ସଂଳାପ ବି ସେ ନିଜେ ଲେଖିଛନ୍ତି। କିନ୍ତୁ ସବୁଠୁ ଭଲ କଥା ଯେ ତାଙ୍କର ଯେଉଁ ଇନଭଲଭମେଣ୍ଟ ଏଥିରେ, ସବୁ ସମୟରେ ଆସିକି ସେଟ୍ରେ ବସିକି ରହିବା ଏବଂ ପ୍ରତ୍ୟେକଟି ସଂଳାପକୁ ନେଇକି କେମିତି ହେଉଛି, କ'ଣ ସିନେମା କେତେ ଦୂର ସେ କାହାଣୀକୁ ଜଷ୍ଟିଫାଏ କରୁଛନ୍ତି କି ନାହିଁ, ଏ ସବୁ ଜିନିଷରେ ତାଙ୍କର ଇନଭଲଭମେଣ୍ଟ ରହିଥିଲା। ଆଉ କେଉଁ ଜାଗାରେ ମୋର ବି ହେଇଛି ଗୋଟେ ଦୁଇଥର ସେମିତି, ଯେଉଁ ଜାଗାରେ ସଂଳାପ ମୋତେ ଟିକେ ଲାଗିଛି ଯେ ନାଇଁ, ଏଇଟା କାହିଁକି ଏଭଳିଆ ହେଲା, ତ ସେଇ ଜାଗାରେ ସେ ନିଜେ ଆସିକି ବୁଝାନ୍ତି ଯେ ସିଦ୍ଧାନ୍ତ ଭାଇ, ଏଇଟା ଏଇଥିପାଇଁ ଏଇଟା ଆମେ ଏଇଆ କରିଛୁ, ଏଇସବୁ ଜିନିଷ ତାର ପୂର୍ବାପର ସଙ୍ଗତି ଦେଇକି। ତ ସେଇଟା ବହୁତ ଖୁସି ଲାଗିଲା ଯେ ଜଣେ ପ୍ରଯୋଜକଙ୍କର ଏତେ ଦୂର ଇନଭଲଭମେଣ୍ଟ ତାଙ୍କର ସିନେମାକୁ ନେଇକି, ସେଇଟା ବହୁତ ଖୁସି ଲାଗିଲା। ଆଉ ବାକି ଡିରେକ୍ଟରଙ୍କ ଯିଏ ଅଛନ୍ତି, ଜିତେନ୍ଦ୍ର ଯିଏ ଅଛନ୍ତି, ସେ ହେଉଛନ୍ତି ବେସିକାଲି ଜଣେ ଏଡ଼ିଟର। ତେଣୁକରି ମୋର ବିଶ୍ୱାସ ଏଇଟା ଯେ ଜଣେ ଭଲ ଏଡ଼ିଟର ଜଣେ ଭଲ ଡିରେକ୍ଟର ବି ହେଇପାରିବେ। ତାର ରିଜନ୍ ବିହାଇଣ୍ଡ ହେଉଛି because ସେମାନେ ଏଡ଼ିଟିଂ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ସିନେମାଟାକୁ ତିଆରି କରନ୍ତି ବା ସ୍କ୍ରିନ୍ ପ୍ଲେକୁ କରନ୍ତି, ଯେଉଁଥିରେ କି ଡେଜ୍ ଅଫ୍ ସୁଟିଂ ହଉ ବା ବଜେଟ୍ ହଉ, ବହୁତ ଜିନିଷରେ ଆପଣ ଜାଣିପାରିବେ ଯେ ଫିଲ୍ମର ପେସ୍କୁ ଆମେ କେମିତି ନେବା, ଏଇ ଜିନିଷକୁ ନେଇକରି ସେମାନେ ଚିନ୍ତା କରିପାରିବେ। କ୍ୟାରେକ୍ଟର ରୋଲ୍ ଗୋଟେ ଚରିତ୍ର ମୁଁ କରିଛି, ତା ଭିତରେ ମୁଁ କହିବିନି ସେଥିରେ କ'ଣ କରିଛି, କେଉଁ କ୍ୟାରେକ୍ଟରରେ ଅଛି କ'ଣ କହିବିନି, ବଟ୍ ଗୋଟେ ଏଲ୍ଡରଲି କ୍ୟାରେକ୍ଟରରେ ମୁଁ ଅଛି ତା ଦେହରେ। ସେଇଟାରେ ବି ଆପଣମାନେ ଗୋଟେ ନୂଆ ରୂପରେ ଦେଖିବେ। ସେଇ ଜାଗାରେ ବହୁତ ଭଲ ଲାଗିବ ଲୋକମାନଙ୍କୁ। ମାନେ ଆଜିର ଏଇ ବିଜ୍ଞାନର ଯୁଗରେ ବି ଏମିତି କିଛି ଘଟଣା ଘଟୁଛି ଆମ ସମାଜରେ, ତାକୁ ନେଇକି ଗୋଟେ ବଡ଼ ସଚେତନତାର ବାର୍ତ୍ତା ବି ଏ ସିନେମା ଜରିଆରେ ଆମେ ସମାଜକୁ ଦେଇପାରିବା।
ବାପା, ଏଇଠି ଗୋଟେ ଝିଅଟେ ଥିଲା।
ଡାହାଣୀ କବଳରୁ ବଞ୍ଚିବାର କିଛି ଉପାୟ ନାହିଁ?
ଅଛି।
ଶୁଣ ମା, ଏଇଟା ଜଙ୍ଗଲ ଜାଗା, ଜୀବଜନ୍ତୁ ଥିବେ, ଚାଲ ବାହାରି ଯିବା ଚାଲ।
ବାପା।
ଯାହା କରିବା କଥା ଶୀଘ୍ର କରନ୍ତୁ ସମୁଦି। ଯିଏ ବି ହଉ, ଝିଅକୁ ଖୋଜି ବାହାର କରନ୍ତୁ।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା। ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି?
ୟେସ୍, ଆଜି ଟ୍ରେଲର ଏବଂ ଗୀତ ଆଣ୍ଡ ପୋଷ୍ଟର ସବୁ ଲଞ୍ଚ କରୁଛୁ। 21 ତାରିଖ ଦିନ ଫିଲ୍ମଟି ରିଲିଜ୍ କରୁଛୁ ଆଣ୍ଡ ପାଖାପାଖି 25ରୁ 30ଟା ହଲ୍ରେ ରିଲିଜ୍ କରିବୁ ବୋଲି ପ୍ଲାନ୍ କରିଛୁ। ଆଉ ରହିଲା କାହାଣୀର କଥା, କାହାଣୀଟି ହେଉଛି ସସ୍ପେନ୍ସ, ରୋମାନ୍ସ ଆଉ ଥ୍ରିଲର ସବୁ କିଛି ଭରିକି, ମାନେ ଏଣ୍ଟରଟେନମେଣ୍ଟର ସବୁ ଜିନିଷ ଭରି ଭରିକି ରହିଛି। ଆଉ ପାଞ୍ଚ ପାଞ୍ଚଟା ଗୀତ ବି ଅଛି।
ତେଣୁ ମାନେ ସବୁ ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ରହିଛି। ଏବଂ କାଷ୍ଟିଂ ଯେମିତି ଜାଣିଛନ୍ତି କି ବହୁତ ବଡ଼ କାଷ୍ଟିଂ ବି ରଖିଛୁ। ସିଦ୍ଧାନ୍ତ ଭାଇ ଅଛନ୍ତି, ସମ୍ବିତ ଅଛି, ଶୀତଲ ଅଛି, ପୁନମ ଅଛି, କମେଡ଼ିରେ ଆମର ପ୍ରଜ୍ଞା ଆଣ୍ଡ ଶଙ୍କର ସିଏ ବି ଅଛନ୍ତି। ତ ଏମିତିକି ଆମର ନେନା ଦାସ ବି ଅଛନ୍ତି, ଟିଲୁ ଭାଇ ଅଛନ୍ତି। ତ ବଡ଼ କାଷ୍ଟିଂ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଗୀତ ଅଛି, ସବୁ ଜିନିଷ ଭରି ଭରିକି ରଖିଛୁ। ବାକି ରହିଲା ଅଡ଼ିଏନ୍ସକୁ କ'ଣ ଲାଗିବ, ସେଇଟା ଅଡ଼ିଏନ୍ସ ଡିସିସନ୍ ଡିସାଇଡ଼୍ କରିବେ। ପୁରା ଓଡ଼ିଶାରେ ହିଁ କରାହେଇଛି। ମ୍ୟାକ୍ସିମମ୍ ପାର୍ଟଟା ଦଶପଲ୍ଲା ଜଙ୍ଗଲରେ ସୁଟ୍ କରାହେଇଛି। ଆଉ ଯେହେତୁ ଷ୍ଟୋରିଟା ହିଁ ଟିକେ ଥ୍ରିଲିଂ ଆଣ୍ଡ ହରର ଟାଇପ୍ର ଜନରେର ଅଛି, ତେଣୁ ଜଙ୍ଗଲ ପାର୍ଟଟା ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି। ଦଶପଲ୍ଲାରେ ବହୁତ ସାରା ଜାଗାରେ ଆମେ ସୁଟ୍ କରିଛୁ। କିଛିଟା ପାର୍ଟ ଭୁବନେଶ୍ୱର ଆଣ୍ଡ କିଛିଟା କଟକରେ ବି ସୁଟ୍ କରିଛୁ।
ନମସ୍କାର। ଶେଷରେ ଜହ୍ନ ରାତିର ସାଥି ଖୁବ୍ ଶୀଘ୍ର ଆମର ମୁକ୍ତିଲାଭ କରୁଛି। ତାରିଖ ବି ସ୍ଥିର ହେଇଯାଇଛି 21 ଜୁଲାଇରେ। ଆଜି ତାର ଟ୍ରେଲର ଆଉ ଅଡ଼ିଓ ଲଞ୍ଚିଂ ହେଉଛି। ଆଉ ଆମେ ଚେଷ୍ଟା କରିଛୁ, ପରିଶ୍ରମ କରିଛୁ, ଭଲ ସିନେମା ଗୋଟେ ତିଆରି କରିବା ପାଇଁ ପୁରା ପ୍ରୟାସ କରିଛୁ। ଆଉ ଆମର ବିଶ୍ୱାସ, ମେକିଂ ବି ଟ୍ରେଲର ବି ଆପଣମାନେ ଦେଖିଲେ ଜାଣିବେ ଆମର ଚେଷ୍ଟା କେତେ ମାତ୍ରାରେ ସଫଳ ହେଇଛି। ଆଉ ଅପେକ୍ଷା ରଖିବୁ ଦର୍ଶକମାନଙ୍କ ପାଖରୁ ଯେ ସମସ୍ତେ ଆସନ୍ତୁ। ଏକଦମ ଏଇଟା ମନୋରଞ୍ଜନ ଧର୍ମୀ ଏବଂ ପୁରା ପରିବାର ସହିତ ଦେଖିଲା ଭଳି ଏକ ଚଳଚ୍ଚିତ୍ର। ଆଉ ଏଥିରେ ବହୁତ ବରିଷ୍ଠ କଳାକାରମାନେ, ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଅଛନ୍ତି, ସଙ୍ଗୀତଜ୍ଞ, ଯେତେ ଆପଣଙ୍କର ଏ ଚଳଚ୍ଚିତ୍ର ସହିତ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ସମସ୍ତେ ଓଡ଼ିଶାରେ ଜଣାଶୁଣା ନାଁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ମୁଁ ନିବେଦନ କରିବି, ସମସ୍ତେ ଆସନ୍ତୁ, ନିକଟବର୍ତ୍ତୀ ପ୍ରେକ୍ଷାଳୟରେ ଆପଣମାନେ ଦେଖିପାରିବେ।
ସିନେମା ଜହ୍ନ ରାତିର ସାଥି ଗୋଟେ ରେଗୁଲାର ଲଭ୍ ଷ୍ଟୋରି ନୁହେଁ, ଯେମିତି ନର୍ମାଲି ଲଭ୍ ଷ୍ଟୋରି ଦେଖୁଛନ୍ତି ଫିଲ୍ମ, ସେମିତି ନୁହେଁ। ଏଇଟା ଗୋଟେ ଡିଫରେଣ୍ଟ ଜନର। ଏଇଥିରେ ଆପଣମାନେ ସେ ଲଭ୍, ରୋମାନ୍ସ ଏଗୁଡ଼ା ଦେଖିବାକୁ ପାଇବେନି। ଏଇଥିରେ ହରର, ଥ୍ରିଲର, ମିଷ୍ଟ୍ରି ଆଉ ସସ୍ପେନ୍ସ ଦେଖିବାକୁ ପାଇବେ। ତ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ରେଶ୍ ଗୋଟେ ଫିଲ୍ ଆସିବ ଏଇ ଫିଲ୍ମରେ। ଆଣ୍ଡ ତା ଛଡ଼ା ସେଇଥିରେ ଗୋଟେ ଆମେ ମେସେଜ୍ ବି ଦେବାକୁ ଚେଷ୍ଟା କରିଛୁ ଅଡ଼ିଏନ୍ସମାନଙ୍କୁ, କାହିଁକିନା ଆଜି ଆମେ ଏତେ ମଡ଼ର୍ଣ୍ଣ ହେଇଯାଇଛୁ, ଆଜି ଆମେ ଏତେ ସାଇଣ୍ଟିଫିକ୍ ହେଇସାରିଛୁ କି ସବୁ ଜିନିଷର ଗୋଟେ ଲଜିକ୍ ଖୋଜିବାକୁ ଟ୍ରାଏ କରୁ, ସାଇଣ୍ଟିଫିକ୍ ରିଜନ୍ ଖୋଜିବାକୁ ଟ୍ରାଏ କରୁ। କିନ୍ତୁ ଆଜି ବି ଇଣ୍ଟେରିୟର୍ସରେ, ଗାଁ ମାନଙ୍କରେ କିଛିଟା ଅନ୍ଧବିଶ୍ୱାସ ଆଜି ବି ଏକ୍ଜିଷ୍ଟ କରେ ଆଉ ଲୋକମାନେ ପ୍ରାକ୍ଟିସ୍ ବି କରନ୍ତି ସେସବୁ। ଆଣ୍ଡ ମାନେ କହିବାକୁ ଗଲେ ଗୋଟେ ଗୋଟେ ଅନ୍ଧବିଶ୍ୱାସ ଗୁଡ଼ାକ ଏତେ ଅପର ଲିମିଟ୍ ପର୍ଯ୍ୟନ୍ତ ପଳାଏ କି ସେଇ ଦ୍ୱାରା ବହୁତ ଜଣ, ମାନେ ବହୁତ ଜଣ ଜୀବନ ନିଜର ବି ହରାଇଛନ୍ତି। ଯେମିତି ସତୀ ପ୍ରଥା ଆପଣ ଜାଣିଥିବେ, ସେମିତି ବହୁତ ସାରା ଉଆଁସୀ କନ୍ୟାମାନଙ୍କୁ ମାରିଦିଅନ୍ତି। ତ ସେଇଭଳିଆ ପ୍ରଥାରେ ଆଉ ସେଇଭଳିଆ ଯେଉଁ ଅନ୍ଧବିଶ୍ୱାସ ଉପରେ ବିଲିଭ୍ କରିକି ବହୁତ ଜଣ ଜୀବନ ବି ହରାଇଛନ୍ତି, ବହୁତ ଜଣ ସୋସାଇଟିରେ ସେଇ ସମ୍ମାନ ପାଆନ୍ତିନି ଆଉ ବହୁତ ବହୁତ କାଇଣ୍ଡ ଅଫ୍ ସଫର କରନ୍ତି ବହୁତ ଲୋକମାନେ ବହୁତ ୱେରେ। ତ ସେଇଭଳିଆ ଗୋଟେ ମେସେଜ୍ ଏଇ ଫିଲ୍ମରେ ଦେଖାଯାଇଛି ଆଣ୍ଡ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚିବ ଆମର ଏଇ ଫିଲ୍ମ ଥ୍ରୁରେ।
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।